ମହାଭକ୍ତ ଜଣେ ସବୁବେଳେ ମନ୍ଦିରକୁ ଗଲେ ତାକୁ ଯେ ଭକ୍ତ କୁହାଯିବ ସେମିତି କିଛି ମାନେ ନାହିଁ। ଜଣେ ଆଦୌ ମନ୍ଦିର ଯାଉନଥିବା ବ୍ୟକ୍ତି ବି ଭକ୍ତ ହୋଇପାରେ। ସେମିତି ଜଣେ ନିଜର ସ୍ୱାର୍ଥ ହାସଲ ଲାଗି ନିୟମିତ ମନ୍ଦିର ଯାଉଥାଇପାରେ। ସ୍ୱାର୍ଥ ପୂରଣ ହେବା ପରେ ମନ୍ଦିର ଯିବା ବନ୍ଦ କରିବାର ବି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେବେ ଦ୍ୱିତୀୟ ପ୍ରକାର ଭକ୍ତ ସାଧାରଣର ଆଦୌ ମହାନ ନୁହନ୍ତି। ତେବେ ଏସବୁ ଗୌର ଚନ୍ଦ୍ରିକା ଦେଇ କଥାଟି କହିବାର ଉଦ୍ଦେଶ୍ୟ ହେଲା, ବର୍ଷକ ତଳେ ଆମ ରାଜ୍ୟର ଅନେକ ଲୋକ ଜଣକୁ ମହାପ୍ରଭୁ ଜଗନ୍ନାଥଙ୍କର ମହାନ ଭକ୍ତ ଆଖ୍ୟା ଦେଇଥିଲେ। ସେ ହେଲେ ଆମର ଭୂତପୂର୍ବ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ପାଣ୍ଡିଆନ ମହୋଦୟ। ବାବୁ ଜଣକ ପ୍ରତ୍ୟେକ ଶନିବାର ବ୍ରାହ୍ମ ମୁହୂର୍ତ୍ତରେ ଯାଇ କାଳିଆ ଠାକୁରଙ୍କ ଦର୍ଶନ କରୁଥିଲେ, ପରିକ୍ରମା ବି ଲଗାଉଥିଲେ। ବାବୁ ଗଲାବେଳକୁ ପୁରୀ ପ୍ରଶାସନର ନିଦ ହଜି ଯାଉଥିଲା। ବାବୁଙ୍କ ଠାକୁରଙ୍କ ଚାରିପାଖେ ବୁଲିବା ଅସୁବିଧା ହେଲା ବୋଲି କୁଆଡ଼େ ପରିକ୍ରମା ପ୍ରକଳ୍ପଟେ କରିଦେଲେ 4000 କୋଟି ଟଙ୍କାକୁ ଖର୍ଚ୍ଚ କରି। ଏସବୁ ଆମେ କହୁନୁ, କିଛି ନିନ୍ଦା କରୁଥିବା ଲୋକଙ୍କର ଏ କଥା। ହେଲେ ବାବୁଙ୍କ ଦର୍ଶନ ଲାଗି ବିଜେଡି ମହଲରେ ତଥା ସାଧାରଣ ଲୋକଙ୍କ ତୁଣ୍ଡରେ ସେ ହୋଇଗଲେ ମହାନ ଭକ୍ତ। ଲୋକେ କୁହାକୁହି ହେଲେ ଏତେ ଦାୟିତ୍ୱ ଭିତରେ ବି କାଳିଆ ଦର୍ଶନ ଭୁଲି ପାରିନାହାନ୍ତି ସେ କେବେ। ତେବେ ନିର୍ବାଚନ ପରଠୁ ପାଣ୍ଡିଆନ ମହୋଦୟଙ୍କୁ ଆଉ କାଳିଆ ଚାରିପାଖରେ ବୁଲିବାକୁ ଦେଖିବାକୁ ମିଳୁନି କି ବଡ଼ ଦେଉଳ ଯିବାର ଖବର ଆସୁନି। ପରିକ୍ରମା ପ୍ରକଳ୍ପ ଏମିତି ଜଣେ ମହାନ ଭକ୍ତଙ୍କ ପାଦରଜରୁ ବଞ୍ଚିତ ହୋଇ ବିଳାପ କରୁଛି ଯା କେଜାଣି ଲୁଚି ଲୁଚି କେଉଁଠି ଯାଉଥିବେ ଯଦି। ହେଲେ ବାବୁ ତ ଗଲା ମାନେ ବୁମିଆ ଭାଇମାନେ ସାଙ୍ଗୁଳା ଭଳି ମଡ଼ ଶୁଙ୍ଘି ଏକତ୍ରିତ ହେବା ପରି ବାବୁଙ୍କ ଚାରିପାଖେ ଘେରିଯିବା କଥା, ସେମିତି ଦୃଶ୍ୟ ତ କାହିଁ ଦେଖିବାକୁ ମିଳୁନି। ଏ କ'ଣ ଜଣେ ମହାଭକ୍ତଙ୍କର ଲକ୍ଷଣ କି? କ୍ଷମତାରୁ ଯିବା ଲାଗି ସେ କାଳିଆକୁ ଦାୟୀ କଲେ କି? ସେମିତି ହୋଇଥିଲେ ତାହା ହୋଇଯିବ କାଳିଆ ଭକ୍ତିର ରାଜନୀତିକରଣ। ହଉ ଚାଲୁ। ଏଇ ଆଲକ୍ଷ୍ୟକୁ ସାମ୍ବାଦିକ ହରିହର ତ୍ରିପାଠୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି। ଆମେ ଜଷ୍ଟ ତାଙ୍କଠୁ ଆଣି ଆପଣଙ୍କ ପାଖରେ ପହଞ୍ଚାଇବାର ଏକ ମାଧ୍ୟମ ସାଜିଛୁ।